ସାଙ୍ଗମାନେ, ଦେଖନ୍ତୁ ଆମର ଏଠି କ'ଣ ଚାଲିଛି। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ସକାଳରେ ପୂଜା ସାରି ମନ୍ଦିରରୁ ଆସି ସାରିଲିଣି। ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କଲି ଆଉ ମୁଁ ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଆମର ଏଠି କ'ଣ ଚାଲିଛି ଆଉ କମେଣ୍ଟରେ ଜଣାନ୍ତୁ ଏଇଟା କେଉଁଥିପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ କିଛି ଗେସ୍ କରିପାରୁଛନ୍ତି କି ନାହିଁ ଦେଖିବା। ଦେଖନ୍ତୁ ଆମ ଏଠି ରୁମ୍ ପାଖରେ କ'ଣ ସବୁ ଚାଲିଛି। କେତେ ଲୋକ ଦେଖନ୍ତୁ ଏଠି ବସିଛନ୍ତି। ଆଉ କ'ଣ ପାଇଁ ଏସବୁ ଆୟୋଜନ ଚାଲିଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ, ମୋ ପରିବାର ପାଇଁ ବହୁତ ସାରା ଜରୁରୀ। ଦେଖନ୍ତୁ, ମୁଁ ପଛ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି କିଛି ଦୃଶ୍ୟ। ଦେଖନ୍ତୁ, ଏଇଟା ହେଲା ରାସ୍ତା ପାଖରେ, ମାନେ ମାର୍କେଟ ପାଖରେ କ'ଣ ସବୁ ଚାଲିଛି। ଆପଣମାନେ ଦେଖନ୍ତୁ ଆଉ ଗେସ୍ କରି କୁହନ୍ତୁ ଯେ କ'ଣ ପାଇଁ ଏତେ ସାଜସଜା ଚାଲିଛି। ଦେଖନ୍ତୁ ଏଠି କେତେ ଲୋକ, କେତେ ସାରା। ଦେଖନ୍ତୁ, ଇଆଡ଼େ ବାଉଁଶ ନୁହଁ, ଆକ୍ଚୁଆଲି ଏଇଟା ଗୋଟେ କାଠ। ଆଉ ଏଇଗୁଡ଼ା ସବୁ ଲୁହାରେ। ମୁଁ ତ ବହୁତ ଖୁସି ଅଛି। ଆଉ 2-3 ଦିନ ପରେ ଏଠି ପୁରା କଭର୍ ହେଇଯିବ। ଆଉ ତାପରେ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆପଣମାନେ କହିବେ କ'ଣ ଏଇଟା ଚାଲିଛି, କୁହନ୍ତୁ। ହେଲା, ମୁଁ କହିବିନି, ଏଇଟା ଆପଣମାନଙ୍କ ପାଇଁ ଗେସ୍ ଅଛି। ଆଉ କିଛି ଦୁଃଖଦ ଘଟଣା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ଷା ହେଇକି ଆମ ଗାଁରେ ଘର କେମିତି ହେଇଛି। ଏଇଟା ହେଲା ମୋ ବାପ ଘର ସ୍ୱରରେ। ଦେଖନ୍ତୁ ପାଣି ପଶିକି କେମିତି ହେଇଛି ଅବସ୍ଥା, କେମିତି ରହିବେ। ପକ୍କା ଘର ହେଇଛି, ବଟ୍ କିନ୍ତୁ କିଛି କାମ ହେଇନାହିଁ, ସେଥିପାଇଁ ସେ ଏଇ ମାଟି ଘରେ ରହୁଥିଲେ। କିନ୍ତୁ ଘର ଦେଖନ୍ତୁ ପାଣି ପଶିକି କେମିତି ଭାବରେ ହେଇଛି, ମାନେ ମଣିଷ ରହିବା ଅସମ୍ଭବ ଏ ଘରେ। ଦେଖନ୍ତୁ ଘରର ଅବସ୍ଥା କିଛି ଏମିତି ହେଇଛି, ବହୁତ ଦୁଃଖ ଲାଗୁଛି ଦେଖିକି। ମା ଏକା ଘରେ ଅଛନ୍ତି, ଆଉ କେହି ବି ନାହାନ୍ତି। ଦେଖନ୍ତୁ କାନ୍ଥ ସବୁ ଖସିଗଲାଣି। ଦେଖନ୍ତୁ ଏ ଘରର, ହେ ପ୍ରଭୁ, ଏ ଘର କିସ ହେଇଛି ଆପଣମାନେ ଦେଖନ୍ତୁ। ଦେଖିଲେ ନା ଏ ଘରର ଅବସ୍ଥା, କେତେ ବଢ଼ିଆ ଘର ଥିଲା, ସବୁ ପାଣି ପଶିକି ଏମିତି ହେଇଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି।